ଦୁଇ କଳାରେ ବି ତୋଫାନ ପାତ୍ର ଛତ୍ରପୁର ବ୍ଲକ ଟପର। ଗତ 26 ତାରିଖ ଦିନ ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗର ପରୀକ୍ଷା ଫଳାଫଳ ପ୍ରକାଶିତ ହୋଇଥିଲା। ଛତ୍ରପୁର ସ୍ଥିତ ପ୍ରତିଭା ଆବାସିକ ମହାବିଦ୍ୟାଳୟର ଯୁକ୍ତ ଦୁଇ କଳା ଛାତ୍ର ବି ତୋଫାନ ପାତ୍ର 494 ମାର୍କ ରଖି ଛତ୍ରପୁର ବ୍ଲକ ଟପର ହୋଇଛନ୍ତି। ଏହା ସହିତ ଯୁକ୍ତ ଦୁଇ ବିଜ୍ଞାନରେ ଛାତ୍ରଙ୍କ ମଧ୍ୟରେ ଚେତନ ସାହୁ 517 ମାର୍କ ରଖି ମହାବିଦ୍ୟାଳୟ ଟପର ହୋଇଥିବା ବେଳେ ଛାତ୍ରୀଙ୍କ ମଧ୍ୟରେ ଶ୍ୱେତାଲିନ ମହାପାତ୍ର 502 ମାର୍କ ରଖିଛନ୍ତି। ମହାବିଦ୍ୟାଳୟରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପ୍ରତିଭା ଆବାସିକ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନରେ ସମୁଦାୟ 127 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ବେଳେ 105 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 20 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଓ 2 ଜଣ ତୃତୀୟ ହୋଇଛନ୍ତି। ଠିକ୍ ସେମିତି କଳାରେ ସମୁଦାୟ 60 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 15 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ, 14 ଜଣ ଦ୍ୱିତୀୟ ଓ 31 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷ ଚିନ୍ମୟ ଦାସ, ନିର୍ଦ୍ଦେଶକ ମୃଣ୍ମୟ ଦାସଙ୍କ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆପଣ ପରିଚୟଟା?
ମୁଁ ଚିନ୍ମୟ କୁମାର ଦାସ, ଅଧ୍ୟକ୍ଷ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ।
କ'ଣ କହିବେ, ଆଜି ମହାବିଦ୍ୟାଳୟରେ ଶତପ୍ରତିଶତ ସଫଳତା ହାସଲ କରିଛନ୍ତି ପିଲାମାନେ, ଜଣେ ଛାତ୍ର ଯିଏକି ବ୍ଲକ ଟପର ହେଇଛି, କ'ଣ କହିବେ?
ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଗତ 6 ବର୍ଷ ଧରି ଲଗାତାର 100% ରେଜଲ୍ଟ ହେଉଛି ଏବଂ ଏଥିରେ ଏ ବର୍ଷ ମଧ୍ୟ, ଚଳିତ ବର୍ଷ 2024ରେ ଆମର କଳା ବିଭାଗରେ ବି ତୋଫାନ ପାତ୍ର ନାମକ ଛାତ୍ର ଏ ଛତ୍ରପୁର ବ୍ଲକର ଟପର ହୋଇଛନ୍ତି ଏବଂ ଅନ୍ୟାନ୍ୟ ସାଇନ୍ସ ବିଜ୍ଞାନର ମଧ୍ୟ 128 ଛାତ୍ର ଛାତ୍ରୀ ମଧ୍ୟରୁ 105 ଜଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ସେଇଭଳି କରି ସମ୍ପୂର୍ଣ୍ଣ 100% ରେଜଲ୍ଟ ହେଇଛି।
ନା କ'ଣ?
ମୋ ନାଁ ଅନିଲ ପ୍ରଧାନ। ମୁଁ ଯୁକ୍ତ ଦୁଇ ବିଜ୍ଞାନ ଶ୍ରେଣୀର ବିଜ୍ଞାନର ଛାତ୍ର। ମୁଁ 512 ରଖି ଉତ୍ତୀର୍ଣ୍ଣ ହୋଇଛି। ପ୍ରତିଭା ଆବାସିକ ମହାବିଦ୍ୟାଳୟ ମୋତେ ଏଇ ରେଜଲ୍ଟ ଆଣିବାରେ ସାହାଯ୍ୟ କରିଛି ଓ ମୁଁ ମୋର ସମସ୍ତ ଶ୍ରେୟ ମୋ ପିତାମାତା ଓ ମୋର ଶିକ୍ଷକ, ମୋର ପ୍ରଧାନ ଆଚାର୍ଯ୍ୟ ବା ଅଧ୍ୟକ୍ଷକଙ୍କୁ ମୋ ଶ୍ରେୟ ଦେଉଛି।
ଭବିଷ୍ୟତ କ'ଣ ହବ ଆଶା କରୁଥିଲ, କେତେ ଘଣ୍ଟା ପର୍ଯ୍ୟନ୍ତ?
ଭବିଷ୍ୟତରେ ଏକ ଉଚ୍ଚ ପଦସ୍ଥ ଅଧିକାରୀ ହେବାର ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।